ଏଇଟା ଆମର ଗୋଟେ AR VR ର, ଆମ କମ୍ପାନୀ ନାଁ ହେଲା ଅଲ୍ ଟାଙ୍ଗଲ। ଆଉ ଆମେ ଗୋଟେ AR VR ର କମ୍ପାନୀ କରିଛୁ। ଆଉ ଆମମାନଙ୍କର ଏକ୍ସପିରିଏନ୍ସ ଅଛି ଆନିମେସନ୍ 3Dରେ 20 ଇୟର୍ସ ପ୍ଲସ୍ର ଆନିମେସନ୍ର ଏକ୍ସପିରିଏନ୍ସ ଅଛି। ତ ଏଇଠି ଆମେ କୋଣାର୍କ ଯୋଉଟା ଏନ୍ସିଏଣ୍ଟ କୋଣାର୍କ ଯୋଉଟା ଥିଲା, ଯୋଉଟା ଭାଙ୍ଗି ଯାଇଛି, ସେଟାକୁ ଆମେ ଆଉଥରେ ରିକନଷ୍ଟ୍ରକ୍ଟ କରିକି ତାକୁ VRରେ ଦେଖାଉଛୁ। ଗୋଟେ ଆପଣ ଭିଜୁଆଲ ଏଥିରେ ଆପଣ ରିଆଲିଟିରେ ପୁରା ଦେଖିପାରିବେ କୋଣାର୍କଟା କେମିତି ଥିଲା, କ'ଣ ଥିଲା ପୁରା। ଆମେ ତାକୁ ଦୁଇଟା ମୋଡ୍ରେ କରୁଛୁ, ଗୋଟେ ଡେ ମୋଡ୍, ଗୋଟେ ନାଇଟ୍ ମୋଡ୍। ତ ଦୁଇଟାକୁ ଆପଣ ଦେଖିପାରିବେ। ଆଉ ଆମେ ମ୍ୟୁଜିୟମର ବି କରୁଛୁ କାମ। ଆଉ କେତେଟା ଆମେ ଆପଣଙ୍କର ଏ ଯୋଉ ଗେମିଂ କ୍ୟାରେକ୍ଟର୍ସ ବି ବନେଇଛୁ। ତ ଆମେ ଚାହୁଁଛୁ ଲୋକ ଟିକେ ତାକୁ ଦେଖନ୍ତୁ ଆଉ ଜାଣନ୍ତୁ କେମିତି ହେଲା। ଯୋଉମାନେ ଯାଇପାରୁ, ବୁଢ଼ାବୁଢ଼ୀ ଲୋକ ଯୋଉମାନେ ଯାଇପାରୁନାହାନ୍ତି କି ଛୋଟ ପିଲା, ସେମାନଙ୍କ ପାଇଁ ଏଇଟା ବହୁତ ୟୁଜଫୁଲ। ତ ସେଇଟା ସେ ଅନ୍ କରିଦେଲେ ଆପଣ ଦେଖିପାରିବେ ସେଟା।
ଜୟ ଜଗନ୍ନାଥ। ଓଡ଼ିଶାର ସଂସ୍କୃତି, କଳା, ସବୁ ଜିନିଷ ପୁରା ବିଶ୍ୱରେ ଆଜି ପ୍ରତିପାଦିତ ହେଇପାରିଲା। ଆଉ ନରେନ୍ଦ୍ର ମୋଦିଙ୍କ ଧନ୍ୟବାଦ ଜଣେଇବୁ।
ଦେଖିପାରୁଥିବେ, ଗୋଟେ ଗୋଟେ ଆଉ ଗୋଟେ ସ୍କୁଲ ମଧ୍ୟ ଏପଟେ କୁନି କୁନି ଛାତ୍ରଛାତ୍ରୀମାନେ ପ୍ରବେଶ କରୁଛନ୍ତି। ଦେଖିପାରୁଥିବେ, ମୋର ସହକର୍ମୀ ବିଭୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଏଇ ଯୋଉ ଷ୍ଟଲ୍ ଲାଗିଥିଲା, ଯୋଉଟା ପ୍ରବାସୀ ଭାରତୀୟ ଅବସରରେ ଯୋଉ ପ୍ରବାସୀଙ୍କ ପାଇଁ ଓଡ଼ିଶା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଝଲକ ଦେଖାଇବା ପାଇଁ ଯୋଉ ଲାଗିଥିଲା, ସେଇ ସବୁ ଏବେ ସ୍କୁଲର ଛାତ୍ରଛାତ୍ରୀମାନେ ଦେଖୁଛନ୍ତି। ବହୁତ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ।